ସେଇଥିପାଇଁ ପରା କବି ଲେଖିଲେ, ନ ଯା ରେ ନ ଯା ଗୋରି ବାଲିଯାତ୍ରା।
ଯିବା, ବସିବା।
ନାଇଁ ଭାଇ, ମୁଁ ଦୋଳି କଥା କହୁନି। ନାଇଁ।
ମତେ ବି ଡର, ଦି ଜଣ ଡରିଗଲେ ଭଲ।
ହାତ ହେଇଯିବ। ନାଇଁ, ଦୋଳି ମୁଁ ବସି ପାରିବିନି, ହାରିକି ଯିବି ଆଜ୍ଞା, ମୁଁ ହାରିଗଲି, ମୁଁ ପାରିବିନି ମୁଁ।
ବସି ପଡ଼ିଲେ ଡର ଲାଗିବ।
ନାଇଁ, ଏଇ ଛୋଟ ଏଇ ମେଳାରେ ବୁଲୁ ବୁଲୁ ଦେଖନ୍ତୁ କିଏ ଦେଖା ହେଇଗଲେ।
ବଢିଆ ବୁଲୁଛି।
ଭାଇ ଭାଉଜ ଆମର। ଭାଇ, ଟିକେ ଗୋଟେ ସେକେଣ୍ଡ ଖାଲି ଦେଖିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। କାନ୍ଦି ନା, ସମସ୍ତେ ଦେଖିଲେଣି। ଏ 100 रुपया, 100 रुपया, जोड़ा 10, जोड़ा 10। ବହୁତ ଲୋକ ଦେଇକି ଯାଇଛି ଗଲା ବେଳକୁ, କହିଛି ଗଲା ବେଳକୁ ଦେଇକି ଯାଇଛି, ଗଲେ ହେଇଠୁ ଡାର୍ଲିଂ କଣ କହିବ କଣ। ମଉସାଙ୍କର ପ୍ରବଳ ରାଗ ଟିକେ, କଣ ଏଇ ମଉସାଙ୍କ ସହିତ ହେଇଗଲା, ଛୋଟ ଛୋଟ କଥା ଆଉ ଏମିତି ତ ହୁଏ ଆଉ।
ତାତିଗଲା।
ମୁଁ ଗାଧୋଇବାକୁ
ଆଉ ତମେ ସାର୍ଟରେ ପୋଛି ଦେବି ଯେ ତମେ।
ବୁଝୁନା, ମୁଁ ମନା କରୁଛି। मैं नागिन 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 डांस नचना। ପୋକ ଦେଖିପାରୁଥିବେ, ମାନେ ଲୋକ ଯେତିକି ନୁହେଁ, ପୋକ ତାଠୁ ଅଧିକା ବୋଧେ ଏପଟେ। ଦୋଳି ଦେଖିପାରୁଥିବେ କୋଉ ଭଳିଆ ପୋକ। ଏ ଭାଇ, ଆର କିଛି ତ ଉପଚାର କରେ, ପୋକରେ କେମିତି ବୁଲିବ? କୋଉ ଦୋଳି କେଜାଣି, ଏଇ ଦୋଳିର ନାଁ କଣ? ଯୋଉମାନେ କିଏ ଜାଣିଥିବେ ମତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ଜାଣିନି ତା ନାଁ କଣ। ଆଉ ଗୋଟେ ସେଥିରେ ବୋଇତଟେ କଣ ଉଡ଼ିଲାଣି ସେପଟେ। ଚୁଡ଼ି କୋଉଠି, ମାଳି କୋଉଠି, ନୋଳି, ସେଇଠି ଖାଲି ରହିଲେ ସେ। ଆଉ ମୁଁ ଭାଇ ବ୍ରେକ୍ ଡ୍ୟାନ୍ସରେ ମୋ ଜୀବନରେ ଥରେ ବସିଛି, ସେଟା ଫାଷ୍ଟ ଆଣ୍ଡ ଲାଷ୍ଟ। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ଆମର ଐତିହାସିକ ବାଲିଯାତ୍ରାକୁ ବୁଲିବା ପାଇଁ, ମୋ ସ୍ତ୍ରୀ ଆଉ ମୁଁ।
ଚାଲ। ବାହାରି ଯିବା, ବହୁତ ଲେଟ୍ କଲଣି।
ଇଏ ତାଙ୍କ ଇଏ ତାଙ୍କ ଜୀବନରେ କେବେ ଯାଇନଥିଲେ ବାଲିଯାତ୍ରା।
ଏ ଯାଇଛି ମୁଁ ଛୋଟବେଳେ ନା, ଦିଥର ତିନିଥର ଯାଇଛି।
ଛୋଟବେଳେ ଅଜ୍ଞାତ ବେଳେ ଯାଇଛ ନା? ହଉ, ଚାଲ ଯିବା। ଆଉ ବାଧ୍ୟ କଲେ କହିଲେ ଚାଲ ଯିବା। ମୋର ଇଚ୍ଛା ନାହିଁ ଭାଇ, କିଏ ଏତେ ବୁଲିବ, ଗୋଡ଼ ହାତ କଣ ହେଇଯିବ।
କି କଥା, ଏଥର ତ ମୁଁ ଛାଡ଼ିବି? ସବୁଥର ବୁଲେଇ ଯିବାକୁ ବାଧ୍ୟ, ବୁଲେଇ ନବାକୁ ବାଧ୍ୟ।
ଚାଲ, ଆଉ କଣ କରିବା, ସ୍ତ୍ରୀ ने बोला है ନା ତ।
करने का।
ଝାଡ଼ା ଆଉ କଣ କରିବା।
बीवी ने बोला नहीं बोला है तो करने का। चलो।
ଚଲୋ। 2-4 ଲକ୍ଷ ଗାଡ଼ି କ୍ରସ୍ କରିକି ଭୁବନେଶ୍ୱରରୁ ଫାଇନାଲି ଆସିକି ପହଞ୍ଚି ଗଲୁ କଟକ ବାଲିଯାତ୍ରାରେ।
କେତେ ଗାଡ଼ି ରଖା ହେଲାଣି ଆଗ ଦେଖୁନ।
ଉପର ପଡ଼ିଆରେ। କୋଉଠି ମୁଁ ଇଏ କିଛି ନୁହେଁ, ଆହୁରି ଫୁଲ ହବ। ଇଏ କିଛି ନୁହେଁ, ଇଏ ହେଇନି କିଛି, ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି। ଯାହା ହଉ।
କୋଉଠି ବାଟ ଜାଣିଛ ନା?
ଏବେ ଟିକେ ଏ ତ ଗଳିକି ସମସ୍ତେ ଯାଉଛନ୍ତି, ସେପଟେ ଗଳିକି ପଳେଇବା।
କୋଉଠି ପଶି
ଏପଟେ ଏଠି ଦୋଳି ପଡ଼ିଛି, ଦେଖିପାରୁଥିବେ।
ଏଇନା ଆଗକୁ ଚାଲ, କେତେ ଦୋଳି ଦେଖେଇବ ଦେଖ। ହଁ, ସରିବନି।
40 ଟଙ୍କା ଗାଡ଼ି, ଗୋଟେ ଗାଡ଼ିର ଷ୍ଟାଣ୍ଡ ମୂଲ୍ୟ, ଟିକେଟ ମୂଲ୍ୟ 40 ଟଙ୍କା। ହଉ, ଆଉ କ'ଣ କରିବା, ସେଫ୍ଟିରେ ରହିବ। ଆଉ ଗାଡ଼ି ଆଡ଼େ ସାଡ଼େ ଥୋଇକି ଯାଇପାରିବାନି। ଛାଡ଼, ଆଉ ଚାଲନ୍ତୁ ଯିବା ମେଳା ବୁଲିବା। ମେଳାରେ ବୁଲୁ ବୁଲୁ ଦେଖନ୍ତୁ କିଏ ଦେଖା ହେଇଗଲେ। ଭାଇ ଭାଉଜ ଆମର। ଭାଇ, ଟିକେ ଗୋଟେ ସେକେଣ୍ଡ ଖାଲି ଦେଖିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
କାନ୍ଦେ ନା, କାନ୍ଦେ ନା।
କାନ୍ଦି ନା, ସମସ୍ତେ ଦେଖିଲେଣି।
ସେ ଲୁଚି ପଡ଼ିଲା।
ଯାତ୍ରାରେ ବହୁତ ଭିଡ଼ ତ ହେଇନି, ଧୀରେ ଧୀରେ ଭିଡ଼ ହବ, ଲୋକ ଧୀରେ ଧୀରେ ଆସୁଛନ୍ତି। ଆପଣମାନେ ଶୁଣିଥିବେ ଯାତ୍ରାରେ ଲୋକ ବିଛିଡ଼ି ଯାଆନ୍ତି, ମାନେ ହଜି ଯାଆନ୍ତି, କିନ୍ତୁ ଆମେ ଯାତ୍ରାରେ ଯଦି ଏକାଠି ହେଲୁ, ଆପଣଙ୍କ ପ୍ରିୟ ବିଶ୍ୱଭୂଷଣ ପଣ୍ଡା କୁ ଆମେ ଖୋଜିକି ପାଇଗଲୁ। ଦେଖିପାରୁଥିବେ ଏଠି ଦୋଳି ପଡ଼ିଛି, ବଡ଼ ବଡ଼ ଦୋଳି ଏଠି ସେଠି ବହୁତ ଜାଗାରେ ଦୋଳି ସେକ୍ସନ। ଏଇଟା ଆନାଉନ୍ସମେଣ୍ଟ ତ ଏତେ ଚାଲିଛି, ଆଉ ମୁଁ କ'ଣ କହିବି, ଆପଣମାନେ କ'ଣ ଶୁଣିବେ ମୁଁ ବୁଝିପାରୁନି। ଖାଲି କେଁ କାଁ ଗେଁ ଗାଁ ଲୋକ ଦେଖିପାରୁଥିବେ। ଆମେ ପଳେଇ ତ ଆସିଲୁ, ହେଲେ କୋଉଠୁ ଆରମ୍ଭ କରି କୋଉଠି ସାରିବୁ ବାଲିଯାତ୍ରା ଜାଣିପାରୁନୁ। ମତେ ଲାଗୁଛି ମାନେ ଏଇଠି ବୋଧେ ବାପା ମାଙ୍କୁ ଛାଡ଼ିଦେଲେ ଆଉ ଆପଣଙ୍କୁ ସବୁ କିଛି ମିଳିଯିବ ବାଲିଯାତ୍ରାରେ। ସବୁ ମିଳିବ, ସବୁ A to Z, ଯୋଉ କହନ୍ତିନି A to Z, actually A to Z ସବୁ ମିଳିବ ଆପଣଙ୍କୁ। ମୁଁ ତ ଆସିଥିଲି ଆଗରୁ 2 ବର୍ଷ 3 ବର୍ଷ ଆସିଛି କଣ୍ଟିନ୍ୟୁ, ହେଲେ ବାହାଘର ପରେ ୟାଙ୍କ ସାଙ୍ଗରେ ପ୍ରଥମ ଥର ନା। ଏଠି ସବୁ ମିଳିବ, ମାନେ କ'ଣ ନ ମିଳିବ କହିଲ ଏଠି?
Obviously।
ସବୁ।
ବାଲିଯାତ୍ରା, ଆଉ ବାଲିଯାତ୍ରାରେ ମିଳିବନି ଆଉ କୋଉଠି ମିଳିବ?
କୋଉଠୁ ବୁଲିବ ମଣିଷ ଭାବୁଛି ବର୍ତ୍ତମାନ, କୋଉଠୁ ଆରମ୍ଭ କରିବୁ କୋଉଠୁ ଶେଷ କରିବୁ, ସବୁ ଜାଗା ତ ବୁଲି ହବନି, ଏତେ ଗହଳି। ସ୍ତ୍ରୀକି ନେଇକି ଆସିଲେ ଆଉ ଟିକେ ଯାତ୍ରା ବୁଲିବାକୁ ଦଉନାହାନ୍ତି। ଯୋଉଠି ଜୁଏଲାରୀ, ଯୋଉଠି ମାଳି, ଚୁଡ଼ି, ନୋଳି ଯାହା ଦେଖିଲେ ରହିଲେ। ମୁଁ ଏଇଠୁ 20 ମିଟର ଭିତରେ 10 ଜାଗା ଠିଆ ହେଇସାରିଲେଣି। କଣ କରିବା, ଛାଡ଼, ଆଉ କିଛି ଉପାୟ ନାହିଁ, ଆଉ ବୁଲିବାକୁ ପଡ଼ିବ। କଣ କିଣୁଛ ନା କିଣିବ ନା?
କିଣିବି ଗୋଟେ, ଦେଖିଲା କୋଉଟା ଭଲ ଲାଗୁଛି, ଏଇଟା ଭଲ ଲାଗିବ?
ହଁ, ସବୁ ଭଲ ଲାଗିବ, ତମେ ଯାହା ଲଗେଇବ ସବୁ ଭଲ ଲାଗିବ, ସବୁ ଭଲ ଲାଗିବ ପରା।
ନାଇଁ, କୁହ ନା ଗୋଟେ।
ମୁଁ କଣ ଜାଣିପାରିବି? ତମେ ଦେଖ, ସବୁ ଭଲ ଲାଗିବ।
ବ୍ରହ୍ମପୁରର ପାମ୍ପଡ଼ ଆଉ ଆଚାର ଯଦି ଦରକାର, ଏଇଠିକି ପଳେଇ ଆସିବେ। ଭେରାଇଟି ଆଚାର ଆଉ ପାମ୍ପଡ଼ ସବୁ ଅଛି, ଏଇଠିକୁ ଆସିକି କିଣିପାରିବେ। ପ୍ରବଳ ଆଚାର, ବୋଧେ 200-300 ପ୍ରକାର ଆଚାର ଥିବ। ମତେ ଆଚାର ଭଲ ନୁହେଁ, ଯାହାକୁ ଭଲ ଏଇଠି ଆସିକି ନେଇପାରିବେ।
ଏଇଟା ଦେବେ ଭାଇ।
ନଜର।
150। 150 ଅଧିକ ହେଇଯାଉନି?
କେ ଜାଣି, ମୁଁ ଭାଇ ଜାଣିନି, ନୋ ଆଇଡିଆ।
120 ନିଅ।
100 ଟଙ୍କା କହିଥାନ୍ତା, ମୁଁ ଭାବୁଥିଲି ତମେ କଣ ବାର୍ଗେନିଂ ତମେ ଶିଖିବ।
ନାଇଁ, ମୁଁ ଜାଣିଛି ସେ 100 ଟଙ୍କା
ହଁ, ହେଇଥାନ୍ତା। ନାଇଁ ନାଇଁ, କରିପାରିବନି ବାର୍ଗେନିଂ। ହଁ, ହଉ ଦେଖ।
କରିପାରେନି ଆଉ।
ପଚାର।
ଅନଲାଇନ ପେମେଣ୍ଟ ଅଛି ଭାଇ, ଅନଲାଇନ ପେମେଣ୍ଟ
ତାହେଲେ ଠିକ ଅଛି।
सब 40 रुपए है। इसके चच्चा बेच रहे हैं, पर ये खड़े हैं इधर। चच्चा कहाँ है?
चचा पेशाब करने गए हैं।
पेशाब करने गए।
तो इसलिए तुम संभाले हो जिम्मेदारी। Good good.
Good bye.
ତମେ ତ କିଣିବନି, ମୁଁ ଜାଣିଛି।
ନା, କିଣିବନି କହିଲେ ସବୁ ନେଇଯିବି ଏମିତି କହ।
ହଁ। ଦୋଳିର ସିରିଜ ଏଇଠୁ ଆରମ୍ଭ। ଏଇଟା ବ୍ରେକ୍ ଡ୍ୟାନ୍ସ। ତାପରେ ଦେଖିପାରୁଥିବେ କେତେ ବଡ଼ ରାମଦୋଳି। ଏମିତି ହେଇ ହେଇ ପୁରା ସାଢ଼େ ଚାଲିଛି ଦୋଳି, ବହୁତ ସାରା ଦୋଳି। ମୁଁ ଭାଇ ବ୍ରେକ୍ ଡ୍ୟାନ୍ସରେ ମୋ ଜୀବନରେ ଥରିଏ ବସିଛି, ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। ରାମଦୋଳି ତ ମୋ ଜୀବନରେ ମୁଁ ବସିନି କେବେ ଏଡ଼େ ବଡ଼। ଗୋଟେ ଛୋଟ ରାମଦୋଳି ବସିଥିଲି। ମୋତେ ଦୋଳିକି ବହୁତ ଡର, ସେଇଥିପାଇଁ ମୁଁ ଦୋଳିରେ ବସେନି।
ଯିବା ବସିବା।
ନାଇଁ ନାଇଁ ଭାଇ, ମୁଁ ଦୋଳି କଥା କହୁନି।
ବସିବା?
ନାଇଁ। ନାଇଁ।
ମତେ ବି ଡର, ଦି ଜଣ ଡରିଗଲେ ଭଲ।
ହାର୍ଟ ଫେଲ୍ ହେଇଯିବ। ନାଇଁ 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 ନାଇଁ, ଦୋଳି ମୁଁ ବସି ପାରିବିନି, ହାରିକି ଯିବି ଆଜ୍ଞା।
ବସି ପଡ଼ିଲେ ଡର ଲାଗିବ।
ମୁଁ ହାରିଗଲି, ମୁଁ ପାରିବିନି, ପାରିବିନି ମୁଁ। ନାଇଁ, ଏଇ ଛୋଟ ଏଇ ଛୋଟ ରାମଦୋଳିଟାରେ ବସ।
ବଢିଆ ବୁଲୁଛି।
ଏଇଟା, ଏଇ ରାମଦୋଳିଟାରେ।
ତମେ ବି।
ଏଇଟାରେ ଯଦି ବସିବ କୁହ, ଏଇ ଯୋଉ ଛୋଟିଆଟା।
ଚାଲ।
କିଡ୍ସ ର। ନା, ତମକୁ ଆଲାଉ ନାହିଁ ସେଇଠି।
ଖାଇବେ ନାହିଁ।
ସେଇଠି ତମକୁ ଆଲାଉ ନାହିଁ। ଦୋଳିରେ ଭାଇ ବସି ହବନି ଭାଇ, ରିସ୍କ ନେଇ ହବନି। ଆପଣମାନଙ୍କୁ କୋଉମାନଙ୍କୁ ଦୋଳିରେ ବସିବାକୁ ପସନ୍ଦ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କୋଉମାନେ ଡରନ୍ତି, ସେଇଟା ବି ନିହାତି ଜଣେଇବେ ମୋତେ। ଆଉ ମୋ ସ୍ତ୍ରୀ ଖାଲି ବୁଲିଲେ, କୋଉଠି ଘର ଡେକୋର ଜିନିଷ, କୋଉଠି ଚୁଡ଼ି, କୋଉଠି ମାଳି, କୋଉଠି ନୋଳି, ସେଇଠି ଖାଲି ରହିଲେ ସେ। ଆଉ ଏଇଟା ଗୋଟେ ଦୋଳି, ଏଇଟା କଣ ନା ତୋରା ତୋରା। ବାପ, ଏଥିରେ କିଏ ବସିବ ଏଥିରେ ଭାଇ? ମୋ ଦ୍ୱାରା ତ ହବନି ଭାଇ। ଏଇଟା ଲୋକ ନାହାନ୍ତି, ମୁଁ ଖାଲି ବୁଲୁଛି। ଯୋଉ ଡେମୋ ଦେଖାଉଛି ଆଗ କି ଏମିତି ବୁଲା ଅଛି, ଆସିବ ଲୋକ ବସିବ ନା କଣ? ଏ ଖାଲିଟାରେ କାହିଁ ବୁଲଉଛି? ଏଥିରେ ମୁଁ ଥରିଏ ବସିଛି ମୋ ଜୀବନରେ, ସେଇଟା ଫାଷ୍ଟ ଆଉ ଲାଷ୍ଟ ଥିଲା ମୋର। ଆଉ ଜୀବନରେ ମୁଁ କେବେ ବସିବିନି। କୋଉମାନେ ଏଇ ଦୋଳିରେ ଆଗରୁ ବସିଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ କଣ ଟିକେ କହିବେ ତ, ଭଲ ଲାଗିଲା କି ନାହିଁ, ହଁ କି ନା? ଏ 100 रुपया, 100 रुपया, ଯୋଡ଼ା 10, ଯୋଡ଼ା 10।
ତମେ ବିକିବ ନା କଣ?
ଆରେ ଟ୍ୟାଲେଣ୍ଟ ଅଛି, ମୁଁ ବି ଚାହିଁଲେ ବିକି ପାରିବି, ସେମିତି କିଛି ନାହିଁ।
କିଣେଇକି ଦିଅ।
କଣ ଦେଲି ବା ତମକୁ? ଏଇଟା କିଣେଇଲି, ଗୋଟେ କ୍ଲଚର କିଣିଲ, ଆହୁରି କଣ? ଆଉ କହୁନ କଣ? ଯୋ ତୁମ ବୋଲୋ, ଯାହା ତମେ କହିବ।
ଇୟରିଙ୍ଗସ୍।
କିଣୁନ, ମୁଁ କଣ ମନା କରୁଛି? ତମେ ତ ସେତେବେଳୁ ସବୁଠି ରହି ରହି ଆସୁଛ ସେଇ ଚୁଡ଼ି ଦୋକାନ, ଇୟରିଙ୍ଗସ୍ ଦୋକାନରେ।
ମତେ ବାଛିକି ଦଉନ ତମେ।
ମୁଁ କଣ ବାଛିବି ମ? ତମେ ବାଛ, ମୁଁ ଫାଇନାଲାଇଜ କରିବି କି ହଁ ଏଇଟା ଭଲ ଲାଗିଲା କି ନାହିଁ। କିଏ ମ? ଆଉ ତମେ କହିଲ ପରା କିଣେଇଦେବ, ମୁଁ ଏବେ ନିଜେ ବାଛିକି ତମକୁ ଗୋଟେ ଦେବି, ହେଲା?
କେତେ ଲେଖା?
ଆଜିକାଲି ନ କହିଲେ କିଛି ହବ। ଏବେ ଏଇଟା ବଢିଆ ଲାଗିବ ନା?
କେତେ ଚୁମକି ମ। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଇଆଡ଼େ ଆସ, ଇଆଡ଼େ ଆସ। ମାତ୍ର 60 ଟଙ୍କାରେ ତିନିଟି କର୍ନ, 100 ଟଙ୍କାରେ ତିନିଟି ଆଇସ୍କ୍ରିମ୍।
ଏଇଟା ଚୁମକି।
ଏଇଠିରେ, ଏଇଠି, ଏଇଠି, ଏଇଠିରେ ଚୁଡ଼ି। ଯୋଉଠି ଚୁଡ଼ି ଦେଖିଲା ଏଠି ରହିଲ ନା। ପିଲାଦିନେ ଆମେ ଯାତ୍ରାକୁ ଯେତେବେଳେ ଯାଉଥିଲୁ, ହରେକ ମାଲ 10 ଟଙ୍କା, 20 ଟଙ୍କା ଏମିତି ଜିନିଷ ପଡ଼ିଥିଲା। ଏବେ ବି ତାହା ଜୀବିତ ଅଛି। 10 ଟଙ୍କାରେ ଏବେ ବି ମଧ୍ୟ ବହୁତ ସାରା ଜିନିଷ ମିଳୁଛି, ଦେଖିପାରୁଥିବେ। ଗୋଟାଏ ଜିନିଷ ଅଛି, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା।
ମାଲ 10 ଟଙ୍କା, 10 ଟଙ୍କା।
ଏ ଲଙ୍କା ଚପ ଆଉ ମଥୁରା କେକ୍ ଖାଇବା? ଲଙ୍କା ଚପ, ମଥୁରା।
ମୁଁ ତ ଏଇଠି ଠିଆ ହେଇଛି ଏଠି।
ଚାଲ ଚାଲ ନା, ସେପଟେ ଚାଲ, ଆଣିବ ତାଙ୍କୁ ମାଗ।
କଣ ମାଗିବି? ଦିଟା ଖାଇବି ମତେ।
ନାଇଁ ନାଇଁ, କଣ ଲଙ୍କା ଚପ? ନାଇଁ ନାଇଁ, ଦିଅ, ଆଣୁନୁ ଲଙ୍କା ଚପ, ମଥୁରା କେକ୍।
ଭୋକ ଲାଗୁନି, ଟିକେ ଟେଷ୍ଟ କରିବାକୁ।
ଆଣୁନ, ଆଣ, ମିଶେଇକି ଦେଇଦେବେ କହିବ। ଆଉ ସେପଟେ, ସେପଟେ ସେ ଭାଇଙ୍କି।
ତମେ ଏପଟକୁ କହ।
ଗୋଟେ ଗୋଟେ, ହଁ।
ଦିଟା ମଥୁରା କେକ୍, ଗୋଟେ ଦିଟା ଲଙ୍କା।
ହଁ, ଠିକ ଅଛି। ଏ ହେ, ରାଗ ଦେଇଦେଲେ। ତମେ ରାଗ ଖାଇବ? କାଇଁ କହିଲନି ତ, କହିଲନି ତ।
ଖାଇଦବା ଆଉ କଣ।
ଖାଅ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଦେଇଦେଲେ ଟିକେ, କେମିତି ଲାଗୁଛି? ଭଲ ଲାଗୁଛି। ଏଇଆ ତ ଏମିତି ଲାଗେ ଆଉ ଭଲ ଖରାପ କଣ ଆଉ। ଯାତ୍ରାକୁ ଆସିଛ ମାନେ ଟିକେ ଖାଇବ ଏଇ ଜିନିଷ ଆଉ।
ଜଷ୍ଟ ଖଟା ହେଇଯାଇଛି ଦହିଟା। ଅଳ୍ପ ଟିକେ ଖଟା ଲାଗୁଛି।
ଆଉ ଲଙ୍କା ଚପ?
ଗରମ ଅଛି, ମୁଁ ଖାଇନି।
ମତେ ଦଉନ, ମୁଁ ଖାଇବି। ଲଙ୍କା ଦବନି?
ଆଉ ତାତିଛି।
ଦିଅ, ମୁଁ ସେପଟୁ ଖାଇଦେବି। କଣ
ମୋ ହାତ ତାତିଗଲା।
ମୁଁ ଗାଧୋଇବାକୁ
ଆଉ ତମ ସାର୍ଟରେ ପୋଛିଦେବି ଯେ ତମେ ଜାଣିବ।
ବୁଝୁନ, ମୁଁ କଣ ମନା କରୁଛି?
ପୋଛିଦେବି? ହଁ,
ୱାସିଂ ମେସିନ୍ ତ ସଫା ହବ ଆଉ କଣ।
ପୋଛିଦେବି।
ଏଇଟା ଗୋଟେ ନୂଆ ଦୋଳି ଆସିଛି, ଆଉ ଏଇଟା ଗୋଟେ କଣ ନୂଆ ଦୋଳି ଆସିଛି, କଣ ବୁଲିଲାଣି, ହାତୀ ଶୁଣ୍ଢ ଭଳିଆ ଦିଟା ହେଇଛି। ଆଉ ଭାଇ କେମିତି ବସିଛନ୍ତି ଲୋକ କିରେ, ତାଙ୍କୁ ଡର ଲାଗୁନି? ଏଇଟା କୋଉ ଦୋଳି କେଜାଣି, ଏଇ ଦୋଳିର ନାଁ କଣ? ଯୋଉମାନେ କିଏ ଜାଣିଥିବେ ମତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ତ ଜାଣିନି ତା ନାଁ କଣ। ଆଉ ଗୋଟେ ସେଥିରେ ବୋଇତଟେ କଣ ଉଡ଼ିଲାଣି ସେଇପଟେ, ତାପରେ ଉଠିବ ସେ ଆକାଶକୁ ଉଠିକି ପଳେଇବ ବୋଧେ ଏମିତି ହଲି ହଲିକି। କେମିତି ବସୁଛନ୍ତି, ଜୀବନକୁ ଡର ନାହିଁ ଭାଇ। ଯେତିକି ହାଇଟ୍ ହେଲାଣି ମତେ ତ ଦେଖିକି ଡର ଲାଗୁଛି। ଦେଖିପାରୁଥିବେ କୋଉଠି ବସିଛନ୍ତି ସେମାନେ, ମାନିବାକୁ ପଡିବ। ସବୁ ଖତରୋଁ କେ ଖିଲାଡି ଯୋଉମାନେ ଦୋଳିରେ ବସନ୍ତି, ଦୋଳିକି ନ ଡରୁଛନ୍ତି ବସିବା ପାଇଁ, ବହୁତ ସସାହସ। ମୋର ତ ନାହିଁ, ଯୋଉମାନେ ବସୁଛନ୍ତି ତାଙ୍କର ଅଛି, ମାନିବାକୁ ପଡିବ, ସାହସୀ ଲୋକ ସବୁ। ପୋକ ଦେଖିପାରୁଥିବେ, ମାନେ ଲୋକ ଯେତିକି ନୁହେଁ ପୋକ ତାଠୁ ଅଧିକା ବୋଧେ ଏଇପଟେ। ଦୋଳି ଦେଖିପାରୁଥିବେ କୋଉ ଭଳିଆ ପୋକ। ଏ ଭାଇ, ଆର କିଛି ତ ଉପଚାର କରେ, ପୋକରେ କେମିତି ବୁଲିବ? ମାନେ ଯେତିକି ଦେହରେ ଯେତିକି ଡ୍ରେସରେ ଯେତିକି ପୋକ, ଏଇଠି ଦେଖିପାରୁଥିବେ ଉପରେ ସେତିକି ପୋକ।
ପଳେଇବା, ଏଠୁ ପଳେଇବା,
ଲୋକ ଖାଲି ଚିଲିମିଲି ହେଇକି ପଳଉଛନ୍ତି, ଏଇଠି ରହୁନାହାନ୍ତି ଆଉ। ପ୍ରବଳ ପୋକ। ଠେଲା ପେଲା ହେଇକି ମୋ ହାତ ଜଣେ ପେଲିକି ପଳେଇଲାଣି ଆଡେ। ଏତେ ଗହଳି, ବାବାରେ ବା, ମାନିବାକୁ ପଡିବ।
ବାଲିଯାତ୍ରା ପରା। ଆଉ ତମେ ଏମିତି ଠେଲା ପେଲାକୁ କହିଲେ ହବ? ହବ ତ ସେଇଟା।
ସେଇଥିପାଇଁ ପରା କବି ଲେଖିଲେ, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।
ଆଉ
ହେଲେ ମୋ କରି କହିଲା ମୁଁ ଯିବି, ମୁଁ ମନା କରୁଛି ଯିବାନି, ପ୍ରବଳ ଗହଳି। ନା ନା, ମୁଁ ତ ଯିବି। ଆଉ ମତେ ଗୋଡ ବିନ୍ଧିଲାଣି ଲୋ।
କାଇଁ, ତମକୁ କଣ ମଜା ଆସୁନି? ମୋର ବି ତ ପିନ୍ଧିଲାଣି।
ଏଠି ଜଲପରି, ଜଲପରି ସୋ ଯାଅ ଦେଖିବ, ଜଲପରି ଜଲପରି ଜଲପରି, ଓ ମାଇ ଗଡ।
ନା ମ, ମୁଁ ତ ଗୋଟେ ଜଲପରି, ମୁଁ କାହିଁକି ଆଉ ଯିବି ଜଲପରି ଦେଖିବାକୁ?
ରାଗି ଯାଇଛନ୍ତି, ଝଗଡା କରିଦେଲେଣି। ମଉସାଙ୍କର ପ୍ରବଳ ରାଗ ଟିକେ କଣ ଏଇ ମଉସାଙ୍କ ସହିତ ହେଇଗଲା, ଛୋଟ ଛୋଟ କଥା ଆଉ ଏମିତି ତ ହୁଏ। ଆଉ ଏଇଟା କଣ? ମତେ ଡରଉଛ ଏଥିରେ? हम डरने वालों से नहीं है, ठीक है।
ଧଳା ସାପଟା ହେଇଥିପାଇଁ ତମେ ଡରିଲନି।
ନହେଲେ ମୁଁ ଡରି ଯାଇଥାନ୍ତି ନା। मैं नागिन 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 डांस नचना। ବଢିଆ ଜିନିଷଟେ ମୁଁ ଏଥର ଶିକ୍ଷା ପାଇଲି, ଟିଟ୍ ଫର୍ ଟ୍ୟାଟ୍। ଏମାନେ ବାହାରୁ ଆସିଛନ୍ତି ବୋଲି ଏମାନଙ୍କୁ ଇଏ ଏଇଠାରୁ ଲୋକାଲ ଲୋକ ବୋଲି ଝଗଡ଼ା କରିଦେଲେ। ବର୍ତ୍ତମାନ ତାଙ୍କର ଫୋନ ପେରେ ଯାଉନି, ସେ କାହାକୁ ଗୋଟେ କହିଲେଣି ନମ୍ବର ପଠା। ସିଏ ଯଦି ଏଇନା ତାଙ୍କୁ ସୋଦିକି ଓଲଟା କହିଦେବ, ପଇସା ତ ଆସୁନି ତମର, ଏତେ ବସିକି କାହିଁ ରୋଲ କରୁଥିଲ? ମତେ ତ ଭାଇ ପର୍ସନାଲି ସେଗୁଡ଼ା ଭଲ ନୁହେଁ ଝଗଡ଼ା ଏଠି। ଯଦି ସେମିତି କିଛି ହଉଛି ଏକ୍ସଟ୍ରିମ୍ ଲେବୁଲରେ ତାହେଲେ କୁହ କି କ'ଣ। ଖାଲି କଥାରେ ସେମାନେ ବାହାରୁ ଆସିଛନ୍ତି ବୋଲି ତାଙ୍କ ଉପରେ ଚଢ଼ିଯିବ କି? ଯଦି ସେମାନେ ଭୁଲ କରୁଛନ୍ତି ତାଙ୍କୁ କୁହ। ସେତେବେଳୁ ଚଲେଇଛନ୍ତି ଚଲେଇଛନ୍ତି, ଛାଡ଼। ଆଉ ସ୍ୱର୍ଗକୁ ଲେସୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଇଆ ହଉଛି କଥା।
100 रुपया।
100 रुपया କେସେ କେମିତି ହଉଛି ଦେଖେଇଦେଲେ ଟିକେ ମଜା ଡେମୋ ଟିକେ।
ऐसा देखे, इसमें भर दीजिएगा, जैसे बड़ी हाथ से बनाते हैं ना, उसी टाइप से ऐसा रख के दबाते जाना।
हाँ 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 हाँ,
उड़द दाल, मूंग दाल, मेरी दाल, चावल बड़ी, कोई भी आइटम बनाइए, घर का बहुत बढ़िया चीज है ये।
ହୁଁ, ବଡି ପାଇଁ ଆଉ ଏଇ ସବୁରେ ବି ତାର ଅଲଗା ଅଲଗା ଛାଞ୍ଚ ଅଛି ଦେଇକି ଏମିତି ଦାନ୍ତକିଲେ ଆଉ ଏଇ ସବୁ ଭଳିଆ ବି କରିପାରିବେ।
हाँ, अलगा अलगा छाछा है
ଆଉ
ଦିଟା କି ତିନିଟା ନଉଛି,
ये देख, ऐसा छाछा इसके
ଦିଟା ତିନିଟା କଣ କରିବ?
ବୋଉଙ୍କ ପାଇଁ ଗୋଟେ, ମାମାଙ୍କ ପାଇଁ।
अंदर डाल देना।
ହଁ, ଦିଟା ଦିଟା ନବୁ।
दो डाल लीजिए।
ଦେଲ କିଛି କିଣେଇ ଦଉନି, ଟିକେ ଦେଖେଇଦେଲ କେତେ ଜିନିଷ କିଣିକି ଦେଲେଣି ତମକୁ, କହିଲେ କିଛି କିଣେଇ ଦଉନି। ହଁ, thank you, thank you.
Thank you, thank you
ଚାଲ ଯିବା, ବହୁତ ଟାଇମ ବୁଲିଗଲାଣି, ଗୋଡ ବିନ୍ଧା ହେଲାଣି ବୁଲି ବୁଲିକି।
so much. ଆହୁରି 1.5 କିଲୋମିଟର ଯିବାର ଅଛି, ବୁଝିପାରୁଛ? ଆମେ ଯୋଉଠୁ ଆସିଛେ।
ପୋକ ପଶିଗଲେଣି ପାଟିରେ, ଏତେ ପୋକ କଣ ବେ?
ତମେ ଆଁ କରନି, ପାଟି ବନ୍ଦ କର।
ଏ ବୁଲି ବୁଲିକି ଗୋଡ କଣ ହେଇଗଲାଣି, ଏତେ ବୁଲିବ ସରୁନି। ସବୁ ଜିନିଷ ତ କଭର କରିପାରିଲୁନି, ଅଧା ଅଧା ଜିନିଷ ଆଉ ରହିଗଲା, ଆଉ ଗୋଟେ ଦିନ ଦରକାର
ତାହେଲେ କଣ କହୁଛ, ଆସିବ?
ଭାବୁଛି ତ, ଦେଖିବା କଣ ହଉଛି। ଆଉ ସମୟ ସୁବିଧା ସବୁ ପରମିଟ କଲେ ଆଉ, ନହେଲେ ନାହିଁ। ଆଉ ପୁରା ଠେଲା ପେଲା ଆଉ ଗହଳି। ଆଉ ତମେ ଖାଲି ଠିଆ ହବ, ମନକୁ ଚାଲିକି ପଳେଇବ, ଚାଲିବା ଦରକାର ନାହିଁ, ଲୋକ ପଛକୁ ପେଲିକି ନେଇଯିବେ ତମକୁ, ଏତେ ଗହଳି।
ଖାସିୟତ।
ଖାସିୟତ ନା ଛେନା ଗୁଡ। ଏ ଗରମ ହେଲାଣି, ମଣିଷ ବିରକ୍ତ ଲାଗିଲାଣି। ଏଇଠି ଆନାଉନ୍ସମେଣ୍ଟ ମାଇକ୍ ଲାଗିଛି, ତମେ କହିଲେ ବି ଶୁଭିବନି। ପରଫ୍ୟୁମ ତ ଜାଣିଥିବେ ମୋର daily perfume, buy one get one free ଅଛି ତ ଟିକେ ଏଇଠି ରହିଗଲୁ।
20 ଟଙ୍କାରେ ଚାରିଟି ବହି,
ଆଉ ଭଲ ବାସ୍ନା ଆସୁଛି।
କୋଣାର୍କ ବୈଷ୍ଣବ ପାଣି ମଞ୍ଚ ସମ୍ମୁଖରେ ଆମ ସୂଚନା କେନ୍ଦ୍ର ଖୋଲା
ଏବେ ଯୋଉଟା ଭଲ ବାସ୍ନା ଆସୁଛି ରଖ, ନେଇଯିବା। ଆଉ
20 ଟଙ୍କା ନେଇକି ଆସନ୍ତୁ, ଚାରି ଖଣ୍ଡ ବହି ନେଇଯାଆନ୍ତୁ।
ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ।
ଆଉ ଲୋକ ଦେଖିପାରୁଥିବେ, ପୁରା ଲୋକ ତ ନୁହେଁ, ଜନ ସମୁଦ୍ର, ପୁରା ଅଲଗା ପ୍ରକାର ଲୋକ, ବହୁତ ଲୋକ। ଦେଇକି ଯାଇଛି ଗଲା ବେଳକୁ, କହିଛି ଗଲା ବେଳକୁ ଦେଇକି ଯାଇଛି, ଗଲେ ହେଇଠୁ ଡାର୍ଲିଂ କଣ କହିବ କଣ? ଛାଡ଼ ଆଉ ଦେଖିଲ ଏ A
Hate you. She hate you. Only I love you.
ତରିକା ହଉ ଛାଡ଼, ଭାଗ୍ୟରେ ନାହିଁ।
ତାଙ୍କ ଲଭ୍ ଦରକାର ଥିଲା।
ନା ନା, ମୁଁ କହୁଛି ମାନେ ଛାଡ଼ ଆଉ କହିଦେଲେ ଆଉ ଲୋକ ଭାଇ ଦେଖିପାରୁଥିବେ।
ଜନ ସମୁଦ୍ର।
ହଁ, ଆଜି ଏତିକି ମାନେ ଆଉ କାଲି ସଟରଡେ ସଣ୍ଡେ ୱିକେଣ୍ଡ ଗୁଡ଼ାକରେ ଭାବନ୍ତୁ କୋଉ ଭଳିଆ ଗହଳି ହବ। ବର୍ଷକୁ ଥରେ ହଉଛି, ହବା ବି ନିହାତି ଦରକାର। ଯେତିକି ଦୋକାନ ପଡୁଛି, ଯାହା ତମେ ଖୋଜିବ ମିଳିବ। ଯେମିତିକି ମୁଁ ଆଗରୁ କହିଥିଲି, A to Z ସବୁ ଜିନିଷ। ଆମର ତ ଯାତ୍ରା ବୁଲିବା ହେଇଗଲା, ଆମେ ଏବେ ପଳେଇବୁ। ଭାଇ, ଯେତିକି ଗାଡ଼ି ଏଇଠି ଅଛି, ମତେ ଲାଗୁଛି ମୁଁ ଆଉ ପାଇବିନି ମୋ ଗାଡ଼ି। କୋଉଠି ଅଛି କେଜାଣି, କେମିତି ଖୋଜିବୁ ଗାଡ଼ି ନମ୍ବର ବି କୋଉଠି ଥୋଇଥିଲି ମୋର ମନେ ପଡୁନି। ତ ପୁରା ଫାଙ୍କା ଥିଲା ହେଲା ବେଳକୁ, ଏବେ ତ ଏତେ ଗହଳି, କଣ କରିବା? ଆରେ କୋଉଠି ପାଇବା ଗାଡ଼ିଟି ଆଉ?
କଣ କରିବା?
ଚାଲ ଖୋଜିବା ଆଉ।
ଗାଡି ନମ୍ବର।
ନମ୍ବର ମନେ ଅଛି।
ଜାଣିଯିବୁ ଯେ, ହେଲେ ବି ମୋର କିନ୍ତୁ ମନେ ଅଛି, ମୁଁ ଭିଡିଓ ଯୋଉ କରିଥିଲି ମୋର ମନେ ଅଛି।
ଦେଖିବା ଆଉ ସେ କଡ଼େ କଡ଼େ ଯାଇକି ଦେଖିବା ଆଉ କୋଉଠି ଅଛି ଆଉ।
ମୋର ମନେ ଅଛି, ପୁରା ଆଗକୁ।
ଠିକ ଅଛି, ଚାଲ ଦେଖିବା। ଆମେ ଆସିଲା ବେଳକୁ ଏପଟେ ଏଣ୍ଟ୍ରି ଥିଲା, ଏପଟେ ଏଣ୍ଟ୍ରି କରିଥିଲେ ନା, ବେଶୀ ଗାଡ଼ି ନଥିଲା, ଖରାବେଳେ ଥିଲା ତ ଏଇ ପାଖାପାଖି ଥିଲା କୋଉଠି ନା। ଏପଟ ଲାଇନ କି ଏପଟ ଲାଇନ, ଏଇପଟ ତ ଏତିକି ଲାଇନ, ଏଇ 4-5 ଲାଇନ ଭିତରେ ମତେ ଲାଗୁଛି ଥିଲା ବୋଧେ ନା। ଆଉ ହଜିଗଲା ନା କଣ ମାନେ ଏତେ କଣ କରିବା ବେ? ଟିକେ ଏପଟେ ଆମେ ଯୋଉ ଗଲେ ସେ ଏଇପଟେ ବାଉଁଶ ଯୋଉ ଗଳିକି ଯାଇଥିଲେ, ଏପଟେ ବାଉଁଶରେ ଗଳିକି ଯାଇଥିଲେ ଏଇପଟେ।
ନା ନା ନା।
ଆଉ?
ସିଧା ବାଉଁଶ, ଆମେ ଆଗକୁ ଯାଇଥିଲୁ।
ତାମାନେ ଏଠି ଏଇପଟେ ରଖିକି ଆଗକୁ ଯାଇଥିବା ନା, ଆମେ ଟିକେ ଆଗକୁ ଯିବାର। ମୋର ହେଲମେଟ ବି ଲାଗିଥିଲା ଗାଡ଼ି। କୋଉଟା କାଇଁ? ହଁ, ଏ ଭାଇରେ ଭାଗେ ଫାଙ୍କାରେ ଅଛି ଏପଟେ, ଗୋଟେ ଗାଡ଼ି ନାହିଁ ବୋଲି ଜାଣିପାରିଲେ, ନହେଲେ ଜାଣିପାରିନଥାନ୍ତେ।
କୁହୁଡ଼ି କୁହୁଡ଼ି ହେଇକି।
କାକର ପଡ଼ିଯାଇଛି।
ଏ କାକର, ହଁ।
ଫାଇନାଲି ଗାଡ଼ି ପାଇଗଲେ, ଯାତ୍ରା ବୁଲା ସରିଗଲା ନା?
ହଁ, ଗୋଡ଼ ବିନ୍ଧା।
ପଳେଇବା ଘରୁ, ଘରୁ ଯାଇ ରେଷ୍ଟ କରିବା। ତ ଆଜି ପାଇଁ ଥିଲା କିଛି ଏମିତି। ଆପଣ ବି ବାଲିଯାତ୍ରା ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ରହୁଛି, ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।